ଆଜିର ଏ ସ୍ୱାର୍ଥପର ଦୁନିଆରେ ପର ପାଇଁ ନିଜକୁ ଉତ୍ସର୍ଗ କରିବା ବିରଳ ହୋଇଥିବା ବେଳେ ଏମିତି ଜଣେ ମହିଳା ଯିଏକି ଅନ୍ୟମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ସେ ନିଜେ ସିନା ଏ ଦୁନିଆରୁ ବିଦା ହୋଇଗଲେ, କିନ୍ତୁ ଦୁନିଆ ତାଙ୍କୁ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ଚିର ଅମର କରିଦେଲା। ଭୀମଭୋଇଙ୍କ ଉକ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ପଙ୍କ୍ତିକୁ ଅତି ନିଖୁଣ ଭାବରେ ପ୍ରତିପାଳନ କରିପାରିଛନ୍ତି ମହିଳା ଜଣକ। ସେ ଜଣେ ମା, ସେ ଜଣେ ନାରୀ। ତେଣୁ ଜଣେ ମା ହିସାବରେ ସେ ତାଙ୍କର କର୍ତ୍ତବ୍ୟ ପାଳନ କରିବାରେ ତିଳେ ମାତ୍ର ଦ୍ୱିଧା କରିନାହାନ୍ତି। ଏମିତି ଜଣେ ମହିୟସୀ ମହିଳା ହେଉଛନ୍ତି ଜଗତପୁର ଥାନା ଅନ୍ତର୍ଗତ ତରଳ ଗାଁର ନିରଞ୍ଜନ କରଙ୍କ ପତ୍ନୀ ତନୁଜା କର। ମହିଳା ଜଣେ ପରୋପକାରୀ, ମିଷ୍ଟଭାଷୀ, ଧର୍ମପରାୟଣ ତଥା ସ୍ନେହୀ। ଜୀବିତ ସମୟରେ ନିଜର ମନକଥା ପରିବାର ଲୋକଙ୍କୁ ଜଣାଇଥିଲେ, ଯାହାକି ପରିବାର ଲୋକେ ଆଜି ପୂରଣ କରିପାରିଛନ୍ତି। ତାଙ୍କର ମୃତ୍ୟୁ ପରେ ତାଙ୍କ ଶରୀରର ବିଭିନ୍ନ ଅଙ୍ଗଗୁଡ଼ିକ ଯେପରିକି ବେକାର ନଯାଏ, ସେଥିପାଇଁ ତାଙ୍କର ମୃତ୍ୟୁ ପରେ ତାଙ୍କର ଅଙ୍ଗଗୁଡ଼ିକୁ ଦାନ କରିଦେଇଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ମହିଳାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଘରୋଇ ହସ୍ପିଟାଲରେ କିଛିଦିନ ଚିକିତ୍ସିତ ହେବା ପରେ ଗତକାଲି 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ପରିବାର ଲୋକ ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ଶରୀରରୁ ଦୁଇଟି କିଡନୀ ଓ ଦୁଇଟି ଚକ୍ଷୁ ଦାନ କରିଥିଲେ, ଯାହାକି ଅନ୍ୟମାନଙ୍କ ଶରୀରରେ ସଫଳ ପ୍ରତିରୋପଣ ହେବା ସହିତ ସେମାନଙ୍କ ଓଠରେ ହସ ଫୁଟାଇ ପାରିଛି। ପରିବାର ମଧ୍ୟ ଏଭଳି ମହନୀୟ କାର୍ଯ୍ୟ କରି ନିଜକୁ ଗର୍ବ ଅନୁଭବ କରୁଥିବା ବେଳେ ମହିଳା ଜଣକ ଦୁନିଆ ପାଇଁ ଏକ ଉଦାହରଣ ପାଲଟିଛନ୍ତି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି।
ମୋ ନାଁ ସମ୍ବିତ କର, ମୋ ମାଆଙ୍କ ନାଁ ହେଉଛି ତନୁଜା କର।
କ'ଣ ଘଟଣା ଘଟିଛି?
ସେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା, ଡିକ୍ଲେୟାର ହେଇଗଲା। ତାପରେ ଆମେ ତାଙ୍କର ଡିସାଇଡ଼୍ କଲୁ କି ତାଙ୍କର ଅର୍ଗାନ୍ ସବୁ ଡୋନେଟ୍ କରିଦେବା। ତାକୁ SCB ନେଇକି ଗଲୁ, ତାଙ୍କର ଟେଷ୍ଟ ଫେଷ୍ଟ କରିକି ସେମାନେ ଗୋଟେ ଦିନ ରଖିଲେ। ତାପରେ ତାଙ୍କର କିଡ଼ନୀ ଆଉ କର୍ନିଆ ଆମେ ଡୋନେଟ୍ କରିଦେଲୁ।
ତ କ'ଣ ଭାବି ଡୋନେଟ୍ କରିବାକୁ ଏବେ?
ତାଙ୍କ ଇଚ୍ଛା ଥିଲା, ସେ ସବୁ ଅର୍ଗାନ୍ ତାଙ୍କ ଡୋନେଟ୍ କରିବାକୁ ଚାହୁଁଥିଲେ, ସେଇ ହିସାବରେ ଆମେ କଲୁ। କିଛି ଆମେ କରୁ କରୁ ସାଙ୍ଗେ ସାଙ୍ଗେ ଲୋକଙ୍କ ଦେହରେ ସେଠି ଲାଗି ବି ଗଲା, ବହୁତ ଖୁସି ଲାଗିଲା ଦେଖିକି।
କ'ଣ କ'ଣ ସବୁ ଡୋନେଟ୍ ହେଲା?
କର୍ନିଆ, ଆଖି ଆଉ କିଡ଼ନୀ।
କିଡ଼ନୀ ଦୁଇଟା ଯାକ ନା ଗୋଟେ? ଦୁଇଟା କିଡ଼ନୀ।
ସବୁ ଯାକ ଲାଗିଯାଇଛି ଅନ୍ୟ ଲୋକଙ୍କ ପାଖରେ। ଆମକୁ ସେ ଡିଟେଲ୍ସ ବି ଦେବେ, କାହାର କାହାର ଲାଗିଛି, ଆମେ ତାଙ୍କୁ ଦେଖା ବି କରିବାକୁ ଯିବୁ।
ଧନ୍ୟବାଦ।
ଆମ ମା ବି ବଞ୍ଚି ରହିଲେ ତାଙ୍କ ଥ୍ରୁରେ।